आज ही डाउनलोड करें और अपने पसंदीदा शोज का आनंद लें।
ଡକ୍ଟର ଆଣ୍ଟି, ତୁମେ ସତରେ ଆସିବ ନା ସବୁଦିନ ପାଇଁ ଚାଲି ଯାଉଛ?
ଦୁନିଆ ଏପଟ ସେପଟ ହେଇଗଲେ ବି ମୁଁ କ'ଣ କେବେ ମୋ ଆଦ୍ୟାକୁ ଛାଡ଼ି ରହିପାରିବି? କେବେ ବି ନୁହେଁ।
ଏମିତି ହଠାତ୍ କ'ଣ? ଡୋରଟା ନକ୍ କରିକି ଆସିବ ନା।
ମୁଁ ଡୋର୍ ନକ୍ କରିକି ଆସିଲିନି ବୋଲି ଆପଣ ମତେ କହୁଛନ୍ତି, ହେଲେ ଆପଣଙ୍କ ଡୁପ୍ଲିକେଟ୍ ଲକ୍ଷ୍ମୀ ଭାଉଜ ଆପଣଙ୍କ ଘରକୁ ଡୋର୍ ନକ୍ ନ କରି ଚାଲି ଆସିଛନ୍ତି। ତାଙ୍କୁ କହୁନାହାନ୍ତି ଡୋର୍ ନକ୍ କରି ଆସିବା ପାଇଁ। ଦେଖନ୍ତୁ, ଅକ୍ଷୟ ବାବୁ ମୋ କଥାକୁ ବିଶ୍ୱାସ କରୁନାହାନ୍ତି, କିନ୍ତୁ ସେ ଡୁପ୍ଲିକେଟ୍ ଲକ୍ଷ୍ମୀ ବୋଲି ମୁଁ ନିଶ୍ଚୟ ପ୍ରୁଫ୍ କରିବି। ଆପଣ ଜାଣିଛନ୍ତି ବହୁତ ମେଡିକାଲ ଟେଷ୍ଟ ଅଛି ଯାହାଦ୍ୱାରା ଜଣା ପଡ଼ିଯିବ କି ଅସଲି ଲକ୍ଷ୍ମୀ ଆଉ କି ନକଲି ଲକ୍ଷ୍ମୀ।
ମୋତେ ଏସବୁ କହିବାର ମାନେ ମୋ ଦ୍ୱାରା କିଛି ହେଲ୍ପ ଦରକାର କି?
ୟେସ୍, ମୋତେ ଆପଣଙ୍କ ହେଲ୍ପ ଦରକାର। ଆପଣଙ୍କ ହେଲ୍ପ ବିନା ମୁଁ କିଛି ବି କରିପାରିବିନି।
ୱାନ୍ ମିନିଟ୍ ଡକ୍ଟର ଶୁଭ। ଯେତେବେଳେ ପୁରା ଫ୍ୟାମିଲି ତାଙ୍କୁ ଲକ୍ଷ୍ମୀ ଭାଉଜ ବୋଲି ମାନି ସାରିଛନ୍ତି, ତମର ଅସୁବିଧା କ'ଣ ହେଉଛି? Actually I am not able to understand.
ଆପଣ ମୋ ସାଥ ଦେବେ ନା ନାଇଁ କହିଲେ? ଆପଣ କେମିତିକା ଭାଇ କେଜାଣି? ଘରେ ଗୋଟେ ଅଜଣା ଲୋକ ଆସି ରହିଲେ ଘର ଉପରକୁ କେତେ ବଡ଼ ବିପଦ ମାଡ଼ି ଆସେ, ଆପଣ କିଛି ବୁଝୁଛନ୍ତି ନା ନାହିଁ? ଆଜିକାଲି ଏମିତି ବହୁତ ବହୁରୂପୀ ବୁଲୁଛନ୍ତି। ଭଲ ଘର ଦେଖି ଡାଟା କଲେକ୍ଟ କରନ୍ତି, ପ୍ଲାନ୍ କରି ଘରକୁ ଆସନ୍ତି, ଆଉ ତାପରେ ଘରୁ ଟଙ୍କା ସୁନା ଗହଣା ନେଇ ଚମ୍ପଟ ମାରନ୍ତି। ଆରେ ବେଳ ପଡ଼ିଲେ ତ ସେମାନେ ମଣିଷ ମାରିବାକୁ ବି ପଛାନ୍ତି ନାହିଁ। ଆପଣ ସବୁ ଜାଣି ଶୁଣି ଗୋଟେ ବିପଦକୁ ଘରେ ରହିବାକୁ କେମିତି ଦଉଛନ୍ତି?
ଆରେ ଏଥିରେ ମୁଁ କ'ଣ କରିପାରିବି? ତମେ ଏମିତି ମୋ ପଛରେ କ'ଣ ପାଇଁ ପଡ଼ିଛ?
କାହିଁକି ନା ଆପଣ ମୋ ସିନିୟର ଡକ୍ଟର, ଆଉ ଆପଣଙ୍କ କଥା ଏ ଘରେ ସମସ୍ତେ ମାନନ୍ତି। ସେଇଥିପାଇଁ ମୋତେ ଆପଣଙ୍କ ହେଲ୍ପ ଦରକାର, ପ୍ଲିଜ୍।
ଆରେ ନିଲେଶ ବାବା, ଶୀଘ୍ର ଆସେ, ଖାଇବା ବଢ଼ା ହେଇଗଲାଣି।
ଦେଖ, ମୋତେ ଏବେ ଜେଜେମା ଖାଇବାକୁ ଡାକିଲେଣି। ଆମେ ଏ ବିଷୟରେ କ'ଣ କରିବା କ'ଣ ନାହିଁ ଆମେ କାଲି ହସ୍ପିଟାଲରେ କଥା ହେବା। ଓକେ, ମୁଁ ଏବେ ଆସୁଛି।
ଖାଇବା ଆରମ୍ଭ କର ଲକ୍ଷ୍ମୀ। ବହୁତ ଦିନ ପରେ ଆମେ ସମସ୍ତେ ଏକାଠି ହେଇ ଖାଉଛେ, ମୁଁ ବହୁତ ଖୁସି।
ଲକ୍ଷ୍ମୀ, କ'ଣ ହେଲା?
ଜେଜେମା ସିନା କହିଲେ ସେ ଖୁସି ଅଛନ୍ତି, ହେଲେ ମୁଁ ଜମା ବି ଖୁସି ନାହିଁ। କାହିଁକି ନା ଆମ ସହିତ ବାପା, ମା, ଦାଦା, ଖୁଡ଼ି ଆଜି କେହି ବି ନାହାନ୍ତି। ଆଉ ସେମାନଙ୍କ କଥା ମୋର ବହୁତ ମନେ ପଡୁଛି। ନାଇଁ, ମୁଁ ଖାଇପାରିବିନି, ଆପଣମାନେ ସବୁ ଖାଆନ୍ତୁ। ମୋତେ ଆଜି ବାବାଙ୍କ କଥା ବହୁତ ମନେ ପଡୁଛି, ଯିଏ ମୋତେ ଘରର ବୋହୂ ନୁହେଁ ଝିଅ ଭଳି ଦେଖି ଆସିଥିଲେ।
କାନ୍ଦିନି ମା, କାନ୍ଦିନି। ମା ଲକ୍ଷ୍ମୀ, ତୋର ଗୋଟି ଗୋଟି ସବୁ କଥା ମନେ ଅଛି। ମୋ ପୁଅ ଚିତ୍ତ ସତରେ ତୋତେ ବୋହୂ ନୁହେଁ ଝିଅ ଭଳି ଦେଖୁଥିଲା। ଭଗବାନ ଏତେ ନିଷ୍ଠୁର, ମୋ ପରିବାରର ହସ ଖୁସିକୁ ସବୁ ଛଡ଼େଇ ନେଇଗଲେ।
ମୋର ଆଜି ବି ମନେ ଅଛି ଜେଜେମା, ନିବେଦିତା ଖୁଡ଼ି କୁହନ୍ତି ତୋ ଭଳି ଝିଅ ପାଇଁ ମୁଁ ବହୁତ ଖୁସି। ସବୁ କଥା କାଲି ଭଳି ଲାଗୁଛି। ମୁଁ ଆଖି ସାମ୍ନାକୁ ସମସ୍ତେ ଚାଲି ଆସୁଛନ୍ତି। ଅନୁରାଗ, ତମେ ମୋ ଲକ୍ଷ୍ମଣ ଦିଅର। ମୁଁ ଯିବା ପରେ ଏ ଘରେ ଏତେ ସବୁ ଅଘଟଣ ଘଟିଗଲା। ଭଗବାନ କେତେ ନିଷ୍ଠୁର ନା?
ଇଏ ଆକ୍ଟିଂ କରିବାରେ ନମ୍ବର 1। ଆକ୍ଟିଂରେ ୟାକୁ ଗୋଲ୍ଡ ମେଡାଲ ମିଳିବା କଥା। ଘଟି ଯାଇଥିବା ଘଟଣାକୁ ବାରମ୍ବାର କହି ସମସ୍ତଙ୍କୁ ଇମୋସନାଲ କରି ନିଜ ଆଡ଼କୁ ଟାଣି ନେଉଛି। ୟାକୁ ବହୁତ ଜଲ୍ଦି ଏ ଘରୁ ବୁଦ୍ଧି ଶିଖେଇ ବାହାର କରିବାକୁ ପଡ଼ିବ, ଯେମିତି ଆଉ ଏଠିକି ଆସିବାକୁ ସାହସ ବି କରିବନି।
ଲକ୍ଷ୍ମୀ, ଆଉ ଏସବୁ ପୁରୁଣା କଥା କହିକି ସମସ୍ତଙ୍କ ମନକୁ କଷ୍ଟ ଦେନି। ଯାହା ସବୁ ଘଟିଯାଇଛି ଆଉ ତ ସେସବୁ ଫେରିବନି ନା। ସେସବୁ ପୁରୁଣା କଥାକୁ ମନେ ପକେଇଲେ ଖାଲି କଷ୍ଟ ଛଡ଼ା ଆଉ କିଛି ବି ମିଳିବନି।
ହଁ ଲକ୍ଷ୍ମୀ, ଏମିତି ଉଠିଗଲେ ଖାଦ୍ୟକୁ ଅପମାନ ହେବ। ତା ଛଡ଼ା ଚିତ୍ତ, ସଂଯୁକ୍ତା, ନୀର, ନିବେଦିତା ଯେଉଁଠି ବି ଥାଆନ୍ତୁ ତତେ ନିଶ୍ଚୟ ଆଶୀର୍ବାଦ କରୁଥିବେ। ଆ ଖା ମା।
ଲକ୍ଷ୍ମୀ, ଆସ ବସ।
ମୋ ଜୀବନ ଉପରେ, ମୋ ପ୍ରେମ ଉପରେ, ମୋ ଆତ୍ମା ଉପରେ ପ୍ରଥମ ଅଧିକାର ଆପଣଙ୍କର। ଲୋକମାନେ ଯେମିତି ଭୋଜନ କରିବା ଆଗରୁ ପ୍ରଥମେ ତାଙ୍କ ଭଗବାନଙ୍କୁ ଅର୍ପଣ କରନ୍ତି, ସେମିତି ମୁଁ ବି ପ୍ରଥମେ ମୋ ଭଗବାନଙ୍କୁ ଦେବାକୁ ଚାହୁଁଛି। ଆଉ ଆପଣ ମୋ ଭଗବାନ। ନିଅନ୍ତୁ।
ଲକ୍ଷ୍ମୀ ଭାଉଜ, ସ୍ୱାମୀ ସ୍ତ୍ରୀକୁ ହାତରେ ଖୁଆଇଦେଲେ ପ୍ରେମ ବଢ଼େ।
ତମକୁ ଯଦି ଏତେ ସବୁ କଥା ଜଣା, କାହିଁ ମୋତେ ତ କେବେ କିଛି କହିନ କି ଖୁଆଇ ଦେଇନ?
ଆରେ ଏଇସବୁ କଥା କ'ଣ ଏଇଠି ହବା? ସେମାନେ ବଡ଼, ସେମାନେ ଆଗ ଖୁଆଖୁଇ ହୁଅନ୍ତୁ, ଆମେ ପରେ ଖାଇବା।
ଆଦ୍ୟା, ତୁ ସବୁ କିଛି ଖାଇଦେବୁ, ପ୍ଲେଟ୍ରେ ଯେମିତି କିଛି ବି ରହିବନି।
କୁଆଡ଼େ ଯାଉଛ ଡକ୍ଟର ଆଣ୍ଟି? ତମେ କ'ଣ ଖାଇବନି?
ମୁଁ ଏବେ ଆମ ଘରକୁ ଯାଉଛି, ମୋ ବାବା ମାଆଙ୍କ ସହିତ ଦେଖା କରିନେବି ଆଉ ସେଇଠି ଖାଇକି ଆସିବି।
ଡକ୍ଟର ଆଣ୍ଟି, ତମେ ସତରେ ଆସିବ ନା ସବୁଦିନ ପାଇଁ ଚାଲି ଯାଉଛ?
ଦୁନିଆ ଏପଟ ସେପଟ ହେଇଗଲେ ବି ମୁଁ କ'ଣ କେବେ ମୋ ଆଦ୍ୟାକୁ ଛାଡ଼ି ରହିପାରିବି? କେବେ ବି ନୁହେଁ।